ମଝି ଚିଲିକାରେ ଡଙ୍ଗାରୁ ଖସି ପଡ଼ିଲେ ନାଉରିଆ। ତାପରେ ଚିଲିକାର ଅକାତ କାତ ପାଣି ଭିତରେ ସେ ନିମିଷକେ ମଧ୍ୟରେ କେଉଁଆଡ଼େ ଉଭେଇ ଗଲେ। ସତେ ଯେପରି ଚିଲିକାର ସେହି ନୀଳବର୍ଣ୍ଣ ଜଳରାଶି ତାଙ୍କୁ ତା ପାଣି ଭିତରେ ଲୁଚେଇ ରଖିନେଲା। ଡଙ୍ଗାରେ ଥିଲେ ପର୍ଯ୍ୟଟକ। ହଠାତ୍ ନାବିକ ଖସି ପଡ଼ିବା ବେଳେ ସେ କିଛି ବୁଝିପାରିଲେ ନାହିଁ। ଯେତେବେଳେ ପର୍ଯ୍ୟଟକମାନେ ଡଙ୍ଗାରେ ପାଦ ରଖନ୍ତି, ସେମାନେ ସବୁ ଆଶା ଭରସା ନାବିକ ଉପରେ ଛାଡ଼ି ଦିଅନ୍ତି। ଛୋଟଦିନୁ ପାଣି ସହିତ ଖେଳି ବଡ଼ ହୋଇଥିବା ନାବିକ ତାଙ୍କୁ ସୁରକ୍ଷିତ ଭାବେ କୂଳରୁ ନେଇ ପୁଣି କୂଳରେ ଆଣି ଛାଡ଼ିବ, ଏ ବିଶ୍ୱାସ ତାଙ୍କର ନାବିକ ଉପରେ ଥାଏ। ସେଦିନ ହଠାତ୍ ନାବିକ ଡଙ୍ଗାରୁ ଖସି ପଡ଼ିବା ବେଳେ ପର୍ଯ୍ୟଟକ ଭାବିନଥିଲେ କିଛି ଅଘଟଣ ଘଟିଯିବ ବୋଲି। ହେଲେ ଭାବିନଥିବା କଥା ହିଁ ଘଟିଗଲା। ନାବିକ ପାଣି ଭିତରୁ ଆଉ ଉପରକୁ ଉଠିଲେ ନାହିଁ। ମଝି ଚିଲିକାରେ ପର୍ଯ୍ୟଟକମାନେ ଡଙ୍ଗାରେ ବସି ବିନା ନାଉରୀରେ ଦିଗହରା ହେଉଥିଲେ ଆଉ ବଞ୍ଚିବା ପାଇଁ ବିକଳ ହୋଇ ଚିତ୍କାର କରୁଥିଲେ। ଭାଗ୍ୟ ଆଉ ଆୟୁଷ ବଳ ପାଇଁ ସେଦିନ ପର୍ଯ୍ୟଟକଙ୍କ ବିକଳ ଚିତ୍କାର ଶୁଣି ସ୍ଥାନୀୟ ଡଙ୍ଗା ଯାଇ ତାଙ୍କୁ ଅକାତ କାତ ପାଣି ଭିତରୁ ବଞ୍ଚାଇ ସୁରକ୍ଷିତ ଭାବେ ଉପରକୁ ଆଣିଥିଲେ। ହେଲେ ପାଣି ଭିତରେ କୁଆଡ଼େ ନିଖୋଜ ହୋଇଯାଇଥିଲେ ନାବିକ ବିକ୍ରମ କେଶରୀ ଜାଲି। ହେଲେ ଗତକାଲି ସକାଳେ ମଗରମୁହାଁ ନାଳିଠାରେ ତାଙ୍କ ମୃତଦେହଟି ଭାସୁଥିବା ବେଳେ ଠାବ ହୋଇଛି। ଘଟଣାସ୍ଥଳରେ ବ୍ରହ୍ମଗିରି ଥାନା ପୋଲିସ ଏବଂ ସାତପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ପଠାଇଛନ୍ତି। ତେବେ ଚିଲିକାରେ ଅଘଟଣ ଘଟିବା ନିତିଦିନିଆ କଥା ହୋଇଗଲାଣି ସମସ୍ତଙ୍କ ପାଇଁ। ହେଲେ କାହିଁକି ଘଟୁଛି ଏହି ଅଘଟଣ? କ'ଣ ରହିଛି ତା ପଛରେ ରହସ୍ୟ? ଏବେ ଏମିତି ଅନେକ କଥା ମନକୁ ଆସୁଛି। ତେବେ ବିକ୍ରମ ଜାଲିଙ୍କ ମୃତଦେହ ଉଦ୍ଧାର ହେବା ପରେ କିଏ କହୁଛି ସେ ମଦ୍ୟପାନ କରିଥିଲେ ତ ଆଉ କିଏ କହୁଛି ତାଙ୍କ ମୁଣ୍ଡ ବୁଲାଇବାରୁ ସେ ପାଣିକୁ ଡେଇଁ ପଡ଼ିଲେ। ହେଲେ ବାସ୍ତବରେ ପ୍ରକୃତ ସତ୍ୟାସତ୍ୟ କ'ଣ, ତାହା କେବଳ ଚିଲିକାରେ ସେହି ଅକାତ କାତ ପାଣି ହିଁ ଜାଣିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।